ନମସ୍କାର ବନ୍ଧୁଗଣ, ଆମ ସ୍କୁଲ ଲର୍ଣ୍ଣିଂ ଇନ୍ ଓଡ଼ିଆ ମିଡ଼ିୟମରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଅନୁଶୀଳନୀ 1 ଏର 5 ନମ୍ବର ଆଇଭି ବିଟ୍। ତ ଚାଲନ୍ତୁ, ଆଉ ଟାଇମ୍ ୱେଷ୍ଟ ନକରି ଆଜିର ଭିଡ଼ିଓ ଆରମ୍ଭ କରିବା। ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଠିକ୍ ଅଛି, ଦେଖନ୍ତୁ, 5 ନମ୍ବର ଆଇଭି ବିଟ୍ ଦିଆହେଇଛି ଦୁଇଟି ସମୀକରଣ। ତ ପ୍ରଥମ ସମୀକରଣଟିରେ ଦିଆହେଇଛି, ଦେଖନ୍ତୁ, 2x plus y minus 3 equal 0। ଇଏ ହେଉଛି ପ୍ରଥମ ସମୀକରଣ। ଠିକ୍ ଅଛି, ଆମେ ଏଠି କ'ଣ କରିବା? ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା। ଲେଖିବା ଏଠି that is imply Z 2x plus y equal 3। ଯେହେତୁ ମାଇନସ୍ 3, ଇକ୍ୱାଲ୍ର ରାଇଟ୍କୁ ନେଲେ plus 3। That is imply Z ଲେଖିବା 2x equal 3 minus y। ସେଇଭଳି ପ୍ଲସ୍ ୱାଇକୁ ଆମେ ଇକ୍ୱାଲ୍ର ରାଇଟ୍କୁ ନେବା, କ'ଣ ହେବ? Minus Y. ଦେଖନ୍ତୁ, that is imply Z x equal କେତେ ହେବ? 3 minus y divided by 2। ଯେହେତୁ 2 ସହିତ ଏକ୍ସ ଗୁଡ଼ିକ ଅଛି, ଇକ୍ୱାଲ୍ର ସେପଟକୁ ଆମେ ନେଲେ ହରି ହେଇଯିବ। ତ 3 minus y by 2। ତ ବୁଝିହେଲା? ତ ଏଠି ଆମେ କ'ଣ କରିବା ଯେ ଏକ୍ସ ଆଉ ୱାଇର ତା ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା। ତ ଠିକ୍ ଅଛି, ସେଥିପାଇଁ ଆମେ ଗୋଟେ ଟେବୁଲଟେ ବନେଇବା। ଦେଖନ୍ତୁ, ଏକ୍ସ ଆଉ ୱାଇର ଟେବୁଲଟେ ବନେଇବା। ଦେଖନ୍ତୁ, ଏଠି କେତେ ଲେଖା ହେଇଛି? 3 minus Y. ତ ଏଠି ୱାଇର ମାନ ଆମେ ପୁଟ୍ କରିବା। ସପୋଜ୍ ଆମେ ପୁଟ୍ କରିବା 1। କେତେ ନେବା? ୱାଇର ମାନ କେତେ ନେବା? 1। ତ ଡିଭାଇଡ଼େଡ଼ ବାଇ 2 ଅଛି। କେତେ ଲେଖିବା ଏଠି? 3 ମାଇନସ୍ 1 କେତେ ହେବ? 2 ବାଇ 2, 2 ଏକେ 2। ତ ଏଠି ଆମେ ୱାଇର ମାନ କେତେ ନେଇଛେ? 1। ୱାଇର ମାନ ନେଇଛେ 1। ଏଠି ବାହାରିଲା କେତେ? ଏଇଟା ବାହାରିଲା ଏକ୍ସର ମାନ। ବୁଝିହେଲା? ତ ଏକ୍ସର ମାନ 1 ଆଉ ୱାଇର ମାନ କେତେ? 1। ବୁଝିହେଲା? ସେଇଭଳି ଦେଖନ୍ତୁ, ଏଠି ଆମେ ୱାଇର ମାନ ନେବା କେତେ? 3। କେତେ ନେବା? 3। 3 ମାଇନସ୍ 3 କେତେ ହେବ? 0। 3 ମାଇନସ୍ 3 କେତେ ହେବ? 0 ଡିଭାଇଡ଼େଡ଼ ବାଇ 2। ତ ମାନ କେତେ ବାହାରିବ? ଯେହେତୁ 0 ଅଛି, ତ 0 ହିଁ ହେବ ନା। ଯେହେତୁ ନ୍ୟୁମରେଟର 0 ଅଛି, ଡେନୋମିନେଟର କେତେ ଅଛି? 2। ତେଣୁ ଆମେ କ'ଣ କରିବା? ଏଠି କେତେ ବାହାରିବ? 0 ହିଁ ବାହାରିବ। ତ ଏଠି ଯେଉଁ 0 ବାହାରିଲା, ଏଇଟା କ'ଣ? ଏକ୍ସ ର ମାନ। ଆଉ ୱାଇର ମାନ କ'ଣ ନେଲେ? 3। ୱାଇର ମାନ କେତେ ନେଇଛେ? 3। ତେଣୁ ଏକ୍ସ ମାନ ଆମର ହେଉଛି 0 ଆଉ ୱାଇର ମାନ କେତେ ନେଇଥିଲେ? 3। ବୁଝିହେଲା? ସେଇଭଳି ଦେଖନ୍ତୁ, ଏଠି ଆମେ କ'ଣ କରିବା? ୱାଇର ମାନ କେତେ ନେବା? 5। କେତେ ନେବା? 5। ଦେଖନ୍ତୁ, 3 ମାଇନସ୍ 5 କେତେ ହେବ? ମାଇନସ୍ 2। ତ ମାଇନସ୍ 2 ବାଇ 2, ଏ 2 ଅଛି, 2 ଲେଖିଲେ। ତ 2 ଏକେ 2, କେତେ ବାହାରିବ? ମାଇନସ୍ 1। ତ ଏଇଟା ବାହାରିଲା କ'ଣ? ଏକ୍ସର ମାନ। ଏକ୍ସର ମାନ କେତେ? ମାଇନସ୍ 1। ଆଉ ୱାଇର ମାନ କେତେ ନେଲେ? 5। ବୁଝିହେଲା? ତ ଏମିତି ଆମେ ତିନୋଟି ବିନ୍ଦୁ ନିରୂପଣ କଲେ, ଏକ୍ସ ୱାଇର ତିନୋଟି ବିନ୍ଦୁ ନିରୂପଣ କଲେ। ତ ଲେଖିବା ଆମେ ସେଇଟା ଯେ ସମୀକରଣ ଆଇର ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ କ'ଣ ରହୁଛି? ଏକ୍ସ ୱାଇର ସ୍ଥାନାଙ୍କ କ'ଣ? 1 1, 0 3 ଓ ମାଇନସ୍ 1 ଆଉ 5। ବୁଝିହେଲା? ତ ସେଇଭଳି ଆମେ ସମୀକରଣ 2 I କରିବା। ଠିକ୍ ଅଛି, ଦେଖନ୍ତୁ, ସମୀକରଣଟି ଲେଖିବା x plus y minus 2 equal 0। ତ ଏକୁ ଆମେ କ'ଣ କରିବା? ଏକ୍ସକୁ ଆମେ ୱାଇ ମାଧ୍ୟମରେ ପ୍ରକାଶ କରିବା। ସେଥିପାଇଁ ଲେଖିବା that is imply Z x plus y equal 2। Minus 2କୁ ଆମେ ଇକ୍ୱାଲ୍ର ରାଇଟ୍କୁ ନେଲେ କ'ଣ ହେବ? Plus 2। That is imply Z ଲେଖିବା x equal 2 minus y। ଯେହେତୁ ପ୍ଲସ୍ ୱାଇ ଅଛି, ଇକ୍ୱାଲ୍ର ଆମେ ରାଇଟ୍କୁ ନେଲେ ମାଇନସ୍ ୱାଇ। ତ ଏଠି ଆମେ କ'ଣ କରିବା? ଏକ୍ସ ଆଉ ୱାଇର ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା। ସେଥିପାଇଁ ଆମେ କ'ଣ କରିବା? ଟେବୁଲଟେ ବନେଇବା। ଏକ୍ସ ଆଉ ୱାଇର ଟେବୁଲଟେ ବନେଇବା। ବୁଝିହେଲା? ତ ଦେଖନ୍ତୁ, ତ ଏଠି ଆମେ ୱାଇର ମାନ ପୁଟ୍ କରିବା। କ'ଣ କରିବା? ଏଠି 2 ଅଛି, 2 ବସେଇବା। ଏଠି ଆମେ କେତେ ଲେଖିବା? ୱାଇର ମାନ ନେବା 1। କେତେ? 1। ତ 2 ମାଇନସ୍ 1 କେତେ ହେବ? 1। ତ ଯେଉଁ 1 ବାହାରିଲା, ଏଇଟା ହେଉଛି ଏକ୍ସର ମାନ। ବୁଝିହେଲା? ଆମ ୱାଇର ମାନ କେତେ ନେଇଛେ? 1। ବୁଝିହେଲା? ସେଇଭଳି ଦେଖନ୍ତୁ, ଆମେ ୱାଇର ମାନ କେତେ ନେବା? 2। 2 ମାଇନସ୍ 2 କେତେ ହେବ? 0। ତ 0 ବାହାରିଲା ଏକ୍ସର ମାନ, ଆମେ ୱାଇର ମାନ ନେଇଛେ କେତେ? 2। ଦେଖନ୍ତୁ, ସେଇଭଳି ଏଠି ଆମେ ୱାଇର ମାନ ନେବା 3। 2 ମାଇନସ୍ 3 କେତେ ହେବ? ମାଇନସ୍ 1। ବୁଝିହେଲା? ତ ଏକ୍ସର ମାନ ହେଉଛି ମାଇନସ୍ 1 ଆଉ ୱାଇର ମାନ କେତେ ନେଇଛେ? 3। ବୁଝିହେଲା? ତ ଆମେ ଲେଖିବା ସେମିତି। ଦେଖନ୍ତୁ, ଯେହେତୁ ଜାଗା ନାହିଁ ତ ଏଠି ଲେଖିଦେଉଛି। ଦେଖନ୍ତୁ, ଏଠି ଲେଖିଦେଉଛି, ଯେହେତୁ ଏକ୍ସ ମାଇନସ୍ ଲେଖିବା ସମୀକରଣ 2yର ତିନୋଟି ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ କ'ଣ ଅଛି? ଏକ୍ସ ଆଉ ୱାଇର ସ୍ଥାନାଙ୍କ କ'ଣ? 1 ଆଉ 1। ବୁଝିହେଲା? 0 2 ଆଉ କ'ଣ ମାଇନସ୍ 1 ଆଉ କ'ଣ 3। ବୁଝିହେଲା? ଯେହେତୁ ଆମର ଏଠି ଜାଗା ହେଲାନି, ସେଥିପାଇଁ ଏଇଟା ତଳେ ଲେଖିବା କଥା, ଏଇଟା ଆମେ ଉପରେ ଲେଖିଛେ। ବୁଝିହେଲା? ତ ବର୍ତ୍ତମାନ ଆମେ କ'ଣ କରିବା? ଯେମିତି ଆମେ ଦୁଇଟି ସମୀକରଣରୁ ଆମେ ଦୁଇଟି ଟେବୁଲ୍ ପାଇଲେ, ବୁଝିହେଲା? ଆଉ ଦୁଇଟି ଟେବୁଲରୁ ଆମେ କ'ଣ ପାଇବା ବର୍ତ୍ତମାନ? ସରଳରେଖା, ଯାହାକି ଆମେ ଗ୍ରାଫରେ ଦର୍ଶାଇବା। ଠିକ୍ ଅଛି? ଦେଖନ୍ତୁ, ଠିକ୍ ଅଛି। ଦେଖନ୍ତୁ, ଏଠି ଆମେ ଲେଖିବା ଉଭୟ ଏକ୍ସ ଓ ୱାଇ ଅକ୍ଷରେ 1 ସେମି ଇକ୍ୱାଲ୍ 1 ଏକକ। ବୁଝିହେଲା? ତ ସେ ଆମେ କ'ଣ କରିବା? ଏଠି ଦୁଇଟି ସଂଖ୍ୟା ରେଖା ପରସ୍ପରକୁ ଛେଦ କରିବା। ବୁଝିହେଲା? ଯେଉଁ ଏଠି ଯେଉଁ ଛେଦ କଲା, ଏ ମୂଳବିନ୍ଦୁ ନାଁ କ'ଣ ଦେବା? ଓ, ଯେଉଁଟାକି ଓରିଜିନ୍। ଠିକ୍ ଅଛି। ଏଇଟା ହେଉଛି ଏକ୍ସ ଅକ୍ଷ, ଏଇଟା ହେଉଛି ୱାଇ ଅକ୍ଷ। ବାମ ପଟେ ହେଉଛି କ'ଣ? ଋଣାତ୍ମକ, ତେଣୁ ହେବ ଏକ୍ସ ଡ୍ୟାସ୍। ଆଉ ତଳେ କ'ଣ ଲେଖିବା? ୱାଇ ଡ୍ୟାସ୍, ଯେହେତୁ ଋଣାତ୍ମକ। ତ ଏଠି ଆମେ ଲେଖିବା 1 2 3 4 5 ଏମିତି। ରାଇଟ୍ ସାଇଡ଼୍ରେ ହେଉଛି ପ୍ଲସ୍, ଆଉ ଉପରେ ହେଉଛି ପ୍ଲସ୍, 1 2 3 4। ଠିକ୍ ଅଛି। ଆଉ ଲେଫ୍ଟ ସାଇଡ଼୍ରେ କ'ଣ ରହିବ? ମାଇନସ୍, -1, -2, -3, -4। ସେମିତି ତଳକୁ -1, -2, -3, -4, -5 ଏମିତି ହିଁ ଲେଖିବା। ଠିକ୍ ଅଛି। ଦେଖନ୍ତୁ, ଏଇଟା ହେଉଛି ଆମର ପ୍ରଥମ ଟେବୁଲ୍, ଏଇଟା ହେଉଛି ଦ୍ୱିତୀୟ ଟେବୁଲ୍। ତ ପ୍ରଥମ ଟେବୁଲ୍ରେ ଆମେ କ'ଣ ଦିଆହେଇଛି ଦେଖନ୍ତୁ, ଏକ୍ସର ମାନ ଦିଆହେଇଛି 1, ୱାଇର ମାନ 1। ଦେଖନ୍ତୁ, ଏଠି କ'ଣ ଦିଆହେଇଛି? 1 ହେଉଛି ଧନାତ୍ମକ, 1 ୱାଇର ମାନ ହେଉଛି 1, ସେ ବି ଧନାତ୍ମକ। ଠିକ୍ ଅଛି। ଏକ୍ସର ମାନ 1, ସେ ବି ଧନାତ୍ମକ, ୱାଇର ମାନ 1, ସେ ବି ହେଉଛି ଧନାତ୍ମକ। ସେଥିପାଇଁ ଆମେ ଏକ୍ସ ଅକ୍ଷରେ ଦେଖିବା 1, ଆଉ ୱାଇ ଅକ୍ଷରେ କ'ଣ ଦିଆହେଇଛି? 1। ଦେଖନ୍ତୁ, ଏଇ ଉପରେ ହେଉଛି ଧନାତ୍ମକ, ତେଣୁ ଆମେ କ'ଣ ନେବା? ଏକ୍ସର ମାନ ଆଉ ୱାଇର ମାନ ଦୁଇଟି ମାନର ସଂଯୋଗରେ ଯେଉଁ ଉତ୍ପନ୍ନ ହେଉଥିବା ବିନ୍ଦୁଟି, ସେଇଟା କ'ଣ? ସ୍ଥାନାଙ୍କ। ଲେଖିବା ସେଇଠି ଆମେ। ଦେଖନ୍ତୁ, ଏ 1 1। ବୁଝିହେଲା? ଏଇଟା ହେଉଛି ଏକ୍ସର ସ୍ଥାନାଙ୍କ, ଏଇଟା ହେଉଛି ୱାଇର ସ୍ଥାନାଙ୍କ। ସେଇଭଳି ଦ୍ୱିତୀୟ ବିନ୍ଦୁ ଦେଖନ୍ତୁ, ଏକ୍ସର ମାନ ହେଉଛି 0, ୱାଇର ମାନ 3। ଯେହେତୁ ଏକ୍ସର ମାନ 0, ତ ଏଠି ବସିବ ମାନ ଯେହେତୁ କିଛି ନାହିଁ 0, ତ ୱାଇର ମାନ 3। ତ ୱାଇର ମାନ 3, ୱାଇ 3 ହେଉଛି କ'ଣ? ଧନାତ୍ମକ, ତେଣୁ ଆମେ ଉପରକୁ ଯିବା। ଦେଖନ୍ତୁ, 1 2 3। ବୁଝିହେଲା? ଏଇଠି ହେଉଛି, ଏଠି ହିଁ ବସିବ। ବୁଝିହେଲା? ସେଇଟା ଲେଖିବା ଏଠି ଯେ 0 ଆଉ 3, ନା ବି ଦେବା। ବୁଝିହେଲା? ଦେଖନ୍ତୁ, ସେଇଭଳି ଆମେ ଯେଉଁ ତୃତୀୟ ବିନ୍ଦୁଟି ନେବା, ଏକ୍ସର ସ୍ଥାନ, ଏକ୍ସର ମାନ କେତେ ଅଛି? -1। ଠିକ୍ ଅଛି। ଏକ୍ସର ମାନ -1 କୁହାହେଇଛି ଯେହେତୁ, ଆମେ କ'ଣ ନେବା? ଏକ୍ସର -1 ବାମ ପଟେ ଅଛି, ଏକ୍ସର -1 ଏଇଠି ହେବ, ବୁଝିହେଲା? ୱାଇର ହେଉଛି 5, ବୁଝିହେଲା? ଯେହେତୁ 5 ହେଉଛି ଧନାତ୍ମକ, ମାନେ ଆମେ ଉପରକୁ ନେବା। ଠିକ୍ ଅଛି। 4 ଅଛି, ଉପରକୁ ହେବ 5। ତ ଏଠି କ'ଣ କରିବା? ଆମେ ଉପରକୁ ନେବା, ବୁଝିହେଲା? ଏମିତି ହିଁ ନେବା। ଦେଖନ୍ତୁ, ଏକ୍ସର ମାନ ହେଉଛି -1। ଏକ୍ସର ମାନ -1 କହୁଛି ଯେହେତୁ ଆମେ ଋଣାତ୍ମକ ସାଇଡ଼୍ ଦେଖିବା। ଏକ୍ସର -1, ତେଣୁ ଋଣାତ୍ମକ ସାଇଡ଼୍ କେଉଁଠି? ବାମ ପକ୍ଷ, ବାମ ପାର୍ଶ୍ୱ ହେଉଛି ଋଣାତ୍ମକ, ତେଣୁ ଆମେ -1କୁ ଆସିବା। ତ ୱାଇର ହେଉଛି +5। ଏଇଟା ହେଉଛି +5, ଯେହେତୁ ଉପରକୁ ଯିବ ଧନାତ୍ମକ, ତେଣୁ ଆମେ କ'ଣ କରିବା? ଉପରକୁ ନେବା +5। ଠିକ୍ ଅଛି। ତ ଦୁଇଟି ମାନର ଆମେ ସଂଯୋଗ କଲେ ଯେଉଁ ଉତ୍ପନ୍ନ ହେଉଥିବା ବିନ୍ଦୁଟି କ'ଣ? ସ୍ଥାନାଙ୍କ। ତ ଏଠି ଲେଖିବା କ'ଣ? -1 ଆଉ 5, ବୁଝିହେଲା? ଦେଖନ୍ତୁ, ଏଠି ତିନୋଟି ବିନ୍ଦୁ ଗୋଟେ ଲାଇନ୍ରେ ଅଛି, ସେଥିପାଇଁ ଆମେ କ'ଣ କରିବା? ଏଠି ତିନୋଟି ବିନ୍ଦୁକୁ ଆମେ ସଂଯୋଗ କରିବା। ଠିକ୍ ଅଛି। ତିନୋଟି ବିନ୍ଦୁକୁ ଆମେ କ'ଣ କରିବା? ଏଠି ସଂଯୋଗ କରିବା। ଯେହେତୁ ଏଇଟା ହାତରେ ସିଧା ହେଉନି, ଆପଣ ସ୍କେଲ୍ରେ ସିଧା କରିବେ। ଠିକ୍ ଅଛି। ତ ଏଇଠି ଯେଉଁ ହେଲା ଆମର କ'ଣ? ସରଳ ରେଖା। ତିନୋଟି ବିନ୍ଦୁ ଯେଉଁ ସଂଯୋଗ କଲା, ଏଇଟା ହେଉଛି କ'ଣ? ସରଳ ରେଖା। ନାଁ କ'ଣ ଦେବା? L1, ବୁଝିଗଲା? ସେଇଭଳି ଆମେ ଦ୍ୱିତୀୟ ଟେବୁଲରେ ଦିଆହେଇଛି ଏକ୍ସର ମାନ 1, ୱାଇର ମାନ 1। ଏକ୍ସର ମାନ 1, ଯେହେତୁ ଇଏ ଧନାତ୍ମକ, ଇଏ ବି ଧନାତ୍ମକ ମାନ, ତେଣୁ ଆମେ ଏକ୍ସର ମାନ 1, ୱାଇର ମାନ 1 ନେବା। ଦୁଇଟି ମାନର ସଂଯୋଗ କଲେ ଏଇ ବିନ୍ଦୁ ପାଇଲେ। ଆମେ କ'ଣ ଲେଖିବା ଏଠି? ସ୍ମଲ୍ ଏ ଲେଖିକି 1 1 ଲେଖିପାରିବା, କିଛି ଅସୁବିଧା ନାହିଁ। ଦେଖନ୍ତୁ, ତାପରେ ଦିଆହେଇଛି ଦ୍ୱିତୀୟ ବିନ୍ଦୁରେ ଏକ୍ସର ମାନ 0, ୱାଇର ମାନ 2। 0 କହୁଛି ଯେହେତୁ ଏକ୍ସର ମାନ ମାନେ ଏଠି ରହିବ ଏଇଠି, ଆଉ ୱାଇର ମାନ 2 ଉପରକୁ ନେବା, ବୁଝିଗଲା? ଏକ୍ସର ମାନ -1, ୱାଇର ମାନ 3। ଏକ୍ସର ମାନ -1, ଆମେ ବାମ ପାର୍ଶ୍ୱକୁ ଆସିବା, -1, ୱାଇର ମାନ 3। ଦେଖନ୍ତୁ, 1 2 3, ତ ଏଠି ହିଁ ହେବ, ବୁଝିଲେ? ଏଠି ହିଁ ହେବ। ଦେଖନ୍ତୁ, ଏଇଠି ଆମେ କ'ଣ କରିବା? ବୁଝିହେଲା? ଯେହେତୁ ଟିକେ ହାତରୁ ସିଧା ହେଉନି, ଆପଣ ସିଧା କରି ଗ୍ରାଫରେ ଲେଖିବେ। ଠିକ୍ ଅଛି। ଏଇଟା ହେଉଛି କ'ଣ? L2। ଏଇଟା କ'ଣ ଦେବା? L2। ଦେଖନ୍ତୁ, ଏ ଯେଉଁ ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲା କେଉଁ ବିନ୍ଦୁରେ, ତ ସ୍ଥାନାଙ୍କ କ'ଣ? ସ୍ଥାନାଙ୍କ ହେଉଛି କ'ଣ? 1 1, ବୁଝିହେଲା? ସେଇଟା ଆମେ ଲେଖିବା। ଅତଏବ ଲେଖିବା ଏକ୍ସ ଓ ୱାଇର ସ୍ଥାନାଙ୍କ ଯଥାକ୍ରମେ ଏକ୍ସର କେତେ? 1, ୱାଇର 1।
ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଠିକ୍ ଅଛି, ଆପଣ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଆଉ ନିଶ୍ଚିତ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ରିପ୍ଲାଏ ଦେବି। ଧନ୍ୟବାଦ।